Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା, ମାର୍ଚ୍ଚ 22ରୁ 24 ତାରିଖ ମଧ୍ୟରେ ହେବନି କୌଣସି ପରୀକ୍ଷା। ତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସିଛି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି କି ମାର୍ଚ୍ଚ 22ରୁ କୌଣସି ପରୀକ୍ଷା ହେବ ନାହିଁ। ତ ଏ ନେଇ ମଧ୍ୟ ତାଙ୍କର ଅପଡେଟ୍ ଆସିଯାଇଛି, ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ତ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଯାହା ରହିଛି ଅପଡେଟ୍, ପୌର ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ତ ପୌର ନିର୍ବାଚନ ପାଇଁ ଆସନ୍ତା 22ରୁ 24 ତାରିଖ ମଧ୍ୟରେ ରାଜ୍ୟର ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ଏ ନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେ ଦର୍ଶାଇଛନ୍ତି, ପୌରାଞ୍ଚଳରେ ନିର୍ବାଚନ ପାଇଁ 22ରୁ 24 ତାରିଖ ମଧ୍ୟରେ ଉଚ୍ଚତର ଶିକ୍ଷାନୁଷ୍ଠାନରେ କୌଣସି ପରୀକ୍ଷା ନ ରଖିବାକୁ ରାଜ୍ୟ ନିର୍ବାଚନ ଆୟୋଗ ଉଚ୍ଚଶିକ୍ଷା ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ତେଣୁ ଏହି ସମୟରେ ମଧ୍ୟରେ ପିଲାଙ୍କର କୌଣସି ପରୀକ୍ଷା ନ ରଖିବାକୁ ସଚିବ କହିଛନ୍ତି। ସୂଚନା ଥାଉ କି ଆସନ୍ତା 24 ତାରିଖରେ ରାଜ୍ୟରେ 106ଟି ପୌରାଞ୍ଚଳ, ତିନିଟି ମହାନଗର ନିଗମରେ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ପିଲାଙ୍କ ପରୀକ୍ଷା ରହିଲେ ୟୁଜି, ପିଜି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମତଦାନ ସାବ୍ୟସ୍ତ କରିବାରୁ ବଞ୍ଚିତ ହେବେ। ଏହି ସମୟସୀମା ମଧ୍ୟରେ କୌଣସି ପରୀକ୍ଷା ନିର୍ଦ୍ଧାରଣ ନ କରିବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଜାରି କରିଥିଲେ। ତ ଇଏ ରହିଥିଲା। ଦେଖନ୍ତୁ, ସେଇଭଳି ବଦଳିଲା ଉତ୍କଳ ପରୀକ୍ଷା ତାରିଖ। ତ ଉତ୍କଳ ୟୁନିଭର୍ସିଟିରେ ଯାହା ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ହେଇଥିବା ପରୀକ୍ଷାରେ ସମସ୍ତ ପରୀକ୍ଷାରେ ପରିବର୍ତ୍ତନ। ପିଜି, ୟୁଜି, ପିଜି ସମସ୍ତ ପରୀକ୍ଷାକୁ ବଦଳାଯାଇଛି ଏବଂ ସେହି ପରୀକ୍ଷା ଗୁଡ଼ିକ କେବେ ହେବ? ଏହି ପରୀକ୍ଷା ଗୁଡ଼ିକ ଯାହା ହେବାର ଥିଲା ତାହା ଅନୁଷ୍ଠିତ ହେବ ଏପ୍ରିଲ 2 ଏବଂ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଇଏ ମଧ୍ୟ ସେମିତି ବିଶ୍ୱବିଦ୍ୟାଳୟ ଆଉ ଅନୁବନ୍ଧିତ ମହାବିଦ୍ୟାଳୟ ସମସ୍ତ ପରୀକ୍ଷାର ସୂଚୀରେ ପରିବର୍ତ୍ତନ କରାଯାଇଛି। ତା ମଧ୍ୟରେ ଯେହେତୁ ଛାତ୍ରଛାତ୍ରୀମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଏହି ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି। ଠିକ୍ ଅଛି, ଇଏ ଥିଲା ଆଜିର ଅପଡେଟ୍।